ବିଧାୟକ ବିନା ଚାଲିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପରେ ଏବେ ଶକ୍ତିଶାଳୀ ହେବାରେ ଲାଗିଛନ୍ତି ପ୍ରଦୀପ ବିରୋଧୀ। ନିକଟରେ ରଙ୍ଗେଇଲୁଣ୍ଡା ବ୍ଲକରେ ନିର୍ବାଚନ ମଣ୍ଡଳୀର କିଛି ଆଗଧାଡ଼ିର ନେତା ଏବଂ କର୍ମୀ ଏକଜୁଟ ହୋଇ ପ୍ରଦୀପଙ୍କ ବିରୋଧରେ କରିଥିଲେ ଗର୍ଜନ। ଏବେ ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ନେତା ବାଛିବା ଉଦ୍ଦେଶ୍ୟରେ ଅଣ୍ଟା ଭିଡ଼ିଛନ୍ତି କିଛି ଆଗଧାଡ଼ିର ବିଜେଡି ନେତା ଏବଂ କର୍ମୀ।
ଯେମିତି ଉଠିଲେ ସେମିତି ଖସିଲେ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ସହ ଅସାଧୁ ମେଣ୍ଟ ପଡ଼ିଲା ମହଙ୍ଗା। ଜାଲ ନିଯୁକ୍ତି, ବେଆଇନ ଅର୍ଥ ଦେଣନେଣ ମାମଲାରେ ଛନ୍ଦି ହୋଇ ଏବେ ବିଚାର ବିଭାଗ ହାଜତରେ ଗୋପାଳପୁର ବିଧାୟକ। ଆଉ ଏପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ବିରୋଧୀ କଲେଣି ମେଳି।
ଏହି ପ୍ରଦୀପ ବିରୋଧୀ ମେଳିରେ ବହୁ ଯାହାକି ଆଗଧାଡ଼ିର ନେତା ଏବଂ କର୍ମୀମାନେ ଏକାଠି ହେବା ସହିତ କିଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହୋଇପାରିବ ଏବଂ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ, ସେ ନେଇ ମଧ୍ୟ ଚାଲିଛି ଅଙ୍କ କଷା।
ଗୋପାଳପୁର ବିକାଶ ଆଳରେ ଏକଜୁଟ ହେଉଛନ୍ତି ପ୍ରଦୀପ ବିରୋଧୀ। ବିଜେଡିକୁ କିଭଳି ଆହୁରି ମଜବୁତ କରାଯିବ, କେମିତି ଲୋକଙ୍କ ଆସ୍ଥାଭାଜନ ହେବେ ଦଳୀୟ ନେତା ଓ କର୍ମୀ। ଆସନ୍ତା 19ରେ ଖଜୁରିଆ ପାଖ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପାଖରେ ଏକ ବୈଠକ କରିବାକୁ ସ୍ଥିର ହୋଇଛି। ପ୍ରାୟ 500 କର୍ମୀଙ୍କ ଉପସ୍ଥିତିରେ ନେତା ନିର୍ବାଚିତ କରାଯିବ ବୋଲି ସୂଚନା ମିଳିଛି। ପ୍ରଦୀପ ବିରୋଧୀ କହିଛନ୍ତି, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ସୁଶାସନ ଦଳର ମୁଖ୍ୟ ଆୟୁଧ। ଏହାକୁ ଅସ୍ତ୍ର କରି ନିର୍ବାଚନ ମଣ୍ଡଳୀର ବିକାଶ କରାଯିବ।
ଆମେ ବିଧାୟକଙ୍କ ବିନା ତ ଏବେ ଆରମ୍ଭ କରିସାରିଲୁଣି କି ଆମେ କି ଭାବରେ ଆମ ଜନତା ଦଳକୁ, ବିଜୁ ନବୀନ ବାବୁଙ୍କୁ ସଂଗଠନ କରିକିରି ଶଙ୍ଖକୁ ପଛରେ ରହିବୁ ବୋଲିକିରି ଅଲରେଡ଼ି ମିଟିଂ ହେଇସାରିଲାଣି ବ୍ଲକରେ ଗୋଟେ ଥର।
ସେ ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦୁର୍ନୀତିଗ୍ରସ୍ତ ବୋଲିକିରି ଆମେ ସବୁ ପ୍ରକାର ଦେଖିଲୁ, ସେଥିରେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ଦୃଢ଼ କରିବା ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ସଂଘବଦ୍ଧ ହୋଇଛନ୍ତି।
ପ୍ରଦୀପ ବିରୋଧୀଙ୍କ ମୁହଁରେ ଏବେ ଅଭିଯୋଗର ଲମ୍ବା ତାଲିକା। ପ୍ରଦୀପ ପଞ୍ଚାୟତଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ କରୁଥିଲେ ଦୁର୍ନୀତି। ଦଳୀୟ କର୍ମୀଙ୍କୁ ଅଣଦେଖା କରି କିଛି ସମ୍ପର୍କୀୟ ଓ ଘନିଷ୍ଠ ଲୋକଙ୍କ ଜରିଆରେ ସବୁ କାର୍ଯ୍ୟ କରାଉଥିଲେ। ଏବେ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ପ୍ରଦୀପଙ୍କ ପୋଲ୍ ଖୋଲିବା ପରେ ଦଳୀୟ କର୍ମୀ ସବୁ ଗୁମର ଖୋଲିଛନ୍ତି। ପ୍ରଦୀପ ଦଳୀୟ କର୍ମୀଙ୍କୁ ଖରାପ ବ୍ୟବହାର କରୁଥିବା ନେଇ ବହୁ ପୂର୍ବରୁ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଦୀପଙ୍କ ବିନା ଗୋପାଳପୁର ବିଜେଡି ରାଜନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳୀୟ ନେତା କହିଛନ୍ତି।
ବିଧାୟକଙ୍କର ବୁଦ୍ଧି ଆଗରୁ ହିଁ ସେମାନେ କର୍ମୀକି ବ୍ୟବହାର ଭଲ କରନ୍ତିନି, କର୍ମୀର କଥା ଶୁଣନ୍ତିନି। 15-20 ଜଣ କର୍ମୀ ବସିଥାନ୍ତି, ଜଣେ କର୍ମୀ ଗଲେ ବିଧାୟକ ପଚାରନ୍ତି, ନିଜେ ପଚାରନ୍ତି ଯେ କ'ଣ କାମ ଅଛି, ଯେ ଜଣେ ଉଠିବ କହିବ ଯେ ମୋର ଏଇଟା କାମ, ତାକୁ ଯେଉଁ ପ୍ରକାର ଭାଷାରେ କହିଦେବେ ଆଉ 15 ଜଣ ଆଉ କାମ ଆଉ କ'ଣ ଅଛି ବୋଲି କହିବାକୁ ଆଉ ସାହସ ନାହିଁ।
ଯାହା ଥିଲା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳଙ୍କର ଭୋଟ ଅଛି। ଆମେ ସମସ୍ତେ ନବୀନ ବାବୁଙ୍କର ପଛରେ ଅଛୁ, ବିଜୁ ଜନତା ଦଳରେ ଅଛୁ। ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବେ, ଯେମିତି ଦାୟିତ୍ୱ ଦେବେ, ଆମେ ସମସ୍ତେ ସଂଗଠିତ ହେଇକରି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଆମେ କାମ କରିବୁ।
ପ୍ରଦୀପଙ୍କ ବିନା ବିଜେଡିର ନୂଆ ଷ୍ଟ୍ରାଟେଜି। 19 ତାରିଖ ବୈଠକରେ ପ୍ରଦୀପ ବିରୋଧୀ ପ୍ରସ୍ତୁତ କରିବେ ନୂଆ ରଣନୀତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।